ବାଲେଶ୍ୱର ପୌରପାଳିକା ପକ୍ଷରୁ ସହରର ମାଣିଖମ୍ବଠାରେ ନିର୍ମାଣ ହେବାକୁ ଥିବା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟରକୁ ନେଇ ବିବାଦ ଦେଖାଦେଇଛି। ଏହାକୁ ବିରୋଧ କରିବା ସହ ଅନ୍ୟତ୍ର ସ୍ଥାନାନ୍ତରଣ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିବା ସହ ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ପୌରପାଳିକା ଅଞ୍ଚଳରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପ୍ରତିଷ୍ଠାନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ସେହି ଅନୁସାରେ ବାଲେଶ୍ୱର ସହରର ମାଣିଖମ୍ବଠାରେ 19,99,000 ଟଙ୍କା ବ୍ୟୟ ବରାଦରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ପୌରପାଳିକା ସିଦ୍ଧାନ୍ତ ନେବା ପରେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜନବସତିପୂର୍ଣ୍ଣ ଏହି ଅଞ୍ଚଳରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ପ୍ରତିଷ୍ଠାନ କରାଗଲେ ବିଭିନ୍ନ ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି। ଅନ୍ୟପଟେ ସ୍ଥାନୀୟ ବାସିନ୍ଦା ଏନେଇ ପୂର୍ବରୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରିବା ସହ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରି ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲେ। ସେହିପରି ଏହି ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ସହ ରୋଗ ବ୍ୟାପିବାର ଯଥେଷ୍ଟ ଆଶଙ୍କା ଥିବାରୁ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ପ୍ରଶାସନର ନିୟମଟା କ'ଣ ଯେ ଗୋଟେ ଗାଇଡ଼ଲାଇନ୍ ଥିବ ଯେ ଜନବସତି ଠାରୁ ଏତିକି ଦୂରରେ ଏଇ ସଂସ୍ଥାରେ ପଲିଥିନ୍। ଗୋଟେ ସତ କଥା ହେଲା, ଆମେ ବୁଝିଲୁ ଯେ ପଲିଥିନ୍ ଏବଂ ଗାର୍ବେଜ୍ ଆଉ ହସ୍ପିଟାଲରୁ ସୁଦ୍ଧା ସବୁଆଡ଼ୁ ଏବଂ 4-5ଟା ୱାର୍ଡ଼ରୁ ସବୁ ଗାର୍ବେଜ୍ ଆସିକି ଏଠି କାଣ୍ଡି ହେବ। ପ୍ରଥମ କଥା ସେଇଟା, ଗାର୍ବେଜ୍ ଏଇ ରାସ୍ତାରେ ଆସିବ, ଯେଉଁ ରାସ୍ତାଟା କି ନୂଆପୁର ଶିଶୁ ମନ୍ଦିର ଏବଂ ମାଣିଖମ୍ବର ମୁଖ୍ୟ ରାସ୍ତାଟା, ଆଉ ରାସ୍ତା ଟାଉନକୁ ବାହାରିବା ପାଇଁ ନାହିଁ। ଏଠି ଗାର୍ବେଜ୍ ପଡ଼ିବ ନା ବାସ୍, ତାପରେ ପ୍ରୋସେସିଂ ହଉ, ଡମ୍ପିଂ ହଉ କି ସାର ତିଆରି ହଉ, ବାସ୍ ସେଇଟା ଆମ ପାଇଁ ବହୁତ କ୍ଷତିକାରକ। ଆମେ ବୁଝିଛୁ, ବାରମ୍ବାର କଲେକ୍ଟର ସାର୍ଙ୍କୁ ଏଇଟା 2ଟା ଆମେ ଦେଇସାରିଲୁ ଲେଟର, ତାକୁ ବି କିଛି ସେ ନେଲେନି, ଆକ୍ସନ୍ ନେଲେନି। ତାପରେ ପୁଣି ଗୋଟେ ରିମାଇଣ୍ଡର ଏ 7 ଦିନ ପୂର୍ବରୁ ମୁଁ ନିଜେ ଦେଇଛି ଆଜ୍ଞା, ଏଇଠିକା ଲୋକମାନଙ୍କୁ ନେଇକି ମୁଁ ନିଜେ ଦେଇଛି। ଆମେ ସେଥିପାଇଁ ବି ବହୁତ ସଫର ବି ହେଉଛୁ, ସମୟ ବି ଆମର ନଷ୍ଟ ହେଉଛୁ। ତେଣୁ ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଉ। ଦ୍ୱିତୀୟ କଥା, ମ୍ୟୁନିସିପାଲିଟିରୁ ବାରମ୍ବାର 2 ଦିନ 4 ଦିନ ଫୋନ୍ ମାରିଦେବେ, ଆଜ୍ଞା ଆମେ ଆପଣଙ୍କର ସେ କୁକୁଡ଼ାପଦା ମାଣିକମ ପାଖରେ ମିଟିଂଟା କରିବା। ମିଟିଂ କରୁଛନ୍ତି, ଆମେ ଯଦି କିଛି ବି କମ୍ପ୍ଲେନ୍ କଲୁ ଏ ବିଷୟରେ, ଆମେ ଯାହା ବୁଝିଛୁ କହୁଛେ। କମ୍ପ୍ଲେନ୍ କଲା ପରେ କହୁଛନ୍ତି ଆପଣ ଯେତେବେଳେ କାମ ହେଲା ବନ୍ଦ କଲେନି। ଆଜ୍ଞା ଆମେ ତ କାମ ବନ୍ଦ କଲୁ, ଆମକୁ ନା କାମ ହେବାକୁ ଆମେ ବୁଝି ସାରିଲୁଣି, ଏଇଟା ଜନବସତି ପାଖରେ ହୁଏ ନାହିଁ। ଆମେ ଆଗେ ଆଗେ ବୁଝିବା ପାଇଁ ଚେଷ୍ଟା କରୁଥିଲୁ, ତାପରେ ଚାରିଆଡ଼ୁ ବୁଝିଲୁ, ଗାଇଡ଼ଲାଇନ୍ ବି ପଢ଼ିଲୁ। ଏଇଟା ପ୍ରୋସେସ୍ ନୁହେଁ, ପ୍ରୋସିଡ଼ିଓର ବି ଏଠା ନୁହେଁ ନା। ଏବେ କାମ ବନ୍ଦ ରହୁ ସମ୍ପୂର୍ଣ୍ଣ ରୂପେ।
ସବୁ ମଇଳା ଗୁଡ଼ା ଆସିକି ପଡ଼ିବ, ସେ ମଇଳା ଗୁଡ଼ାକ ମାନେ କ'ଣ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରୁଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମ ଦେହ ଏଠି ଖରାପ ହେବ, ଏଠି 50 ମିଟର ଦୂରରେ ସବୁ ଘର, ବେଶୀ ଦୂରରେ ନୁହେଁ, ଏଇଟା 5 କିଲୋମିଟର ଦୂରରେ ହେବା କଥା। କିନ୍ତୁ ହଉ, ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛି ଭଲ ଜିନିଷ କରୁଛି, କିନ୍ତୁ ଦୂରରେ କରୁ, ଏଠି କରୁନୁ। ଏଠି କଲେ ଏଠି ସ୍କୁଲ ଛୁଆ ସବୁ ଯାଉଛନ୍ତି, ତାଙ୍କ କୁନି କୁନି ଶିଶୁମାନେ, ତାଙ୍କ ପାଇଁ ବି ବହୁତ ଖରାପ ଯେ ଏଠି ସ୍ମେଲଟା ହେବ। ଯେ ଦୂରରେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଠି ହଁ ଏଠି କାମ ଚାଲିଛି, ଆମେ ସେଇଟା ବନ୍ଦ କରିବା ପାଇଁ ଚାହୁଁଛୁ, ଏଠି ନ ହଉ। ନା ବନ୍ଦ ହଉନି, ବନ୍ଦ ହବ ବୋଲି କହିକି କାମ ପୁଣି କରୁଛନ୍ତି। ନା କାମ ଅଧା ହେଇଛି, ଏବେ କରିବା ପାଇଁ ଆମେ ଦେବୁନି। ଆଉ ଯଦି ଗଭର୍ଣ୍ଣମେଣ୍ଟ ଏଟା ନ ଶୁଣେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ପ୍ରତିଦିନ ଭଳି ଠିକାଦାର କାର୍ଯ୍ୟ କରୁଥିବା ବେଳେ ଗୁରୁବାର ସକାଳୁ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଓ ପୁରୁଷ ସେଠାରେ ପହଞ୍ଚି କାମ ବନ୍ଦ କରିବା ପାଇଁ କହିଥିଲେ। ତେବେ ଠିକାଦାର ନ ଶୁଣିବାରୁ ଉତ୍ତ୍ୟକ୍ତ ଲୋକେ କାମ ବନ୍ଦ କରିଦେଇଥିଲେ। ଘଟଣାସ୍ଥଳରେ ଏମ୍ଆଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହି ପ୍ରକଳ୍ପ ହେବା ଫଳରେ ଆଗାମୀ ଦିନରେ ବର୍ଜ୍ୟବସ୍ତୁ ପରିଚାଳନାଗତ ସମସ୍ୟା ଆଉ ରହିବ ନାହିଁ। ଏହାଦ୍ୱାରା ସ୍ଥାନୀୟ ଲୋକଙ୍କୁ କୌଣସି ଅସୁବିଧା ସୃଷ୍ଟି ହେବ ନାହିଁ ଏବଂ ଲୋକମାନେ ଭୟଭୀତ ନ ହେବା ପାଇଁ ସେ ସ୍ଥାନୀୟ ବାସିନ୍ଦାଙ୍କୁ ପରାମର୍ଶ ଦେଇଥିଲେ।
ଏଠି ଆପଣଙ୍କ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଆଉ ମାନ୍ୟବର ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଆଦେଶ କ୍ରମେ ଏଠି ହେଉଛି MCC ଆଉ MRF, ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ଆଉ MRF ହେଲା ମେଟେରିଆଲ ରିକଭରି ଫେସିଲିଟି। ଏଠି ସେ ଦୁଇଟା ଯାକ ହେଉଛି, ଦୁଇଟା ଯାକ ହେଉଛି। ଲାଭ ମାନେ ଆପଣ ଯେଉଁ ଅଳିଆ ଗୁଡ଼ା ବାହାରେ ପଡ଼ୁଛି, ଆଉ ଅଳିଆ ବାହାରେ ପଡ଼ିବ ନାହିଁ। ଆପଣ ଘରୁ ଯେଉଁ ଅଳିଆ ବାହାରିବ ତାକୁ ଆମେ door to door collection system ଆପଣ ଚାଲିଛି ବାଲେଶ୍ୱର, ଜାଣିଛନ୍ତି ଆପଣମାନେ। ମାନେ ସେଗ୍ରିଗେସନ୍ ହେଇଯାଉଛି ମୂଳରୁ, ଗୋଟେ ଶୁଖିଲା ଜିନିଷ ଆଉ ଗୋଟେ ଓଦା ଜିନିଷକୁ ଅଲଗା କରାହେଉଛି, ଦୁଇଟା ଡଷ୍ଟବିନ୍ ଅଣାହେଉଛି। ସେଟାକୁ ଯେଉଁ ଶୁଖିଲା ଜିନିଷ ଆସିବ MRFକୁ ଯିବ, ଆଉ ଯେଉଁଟା ଓଦା ଜିନିଷ ସେ MCCକୁ ଆସିବ। ସେ ଓଦା ଜିନିଷକୁ ଆଣିକି ଆମ ଟବ୍ ସବୁ ଦେଇଦେବ, 14ଟା ଟବ୍ ହେବ ତା ଭିତରେ। ସେ ଟବ୍ରେ ଗୁଡ଼, ଦହି ଆଉ କୁଣ୍ଡା ମିଶିକି ଗୋଟେ ପେଷ୍ଟ କରାଯିବ। ସେ ପେଷ୍ଟକୁ ତା ଭିତରେ ପକାଇଦେଲେ ସେ 14 ଦିନ ଭିତରେ ତାକୁ ଖତ କରିଦେବ, ଆଉ କୌଣସି ଗନ୍ଧ ବାସ୍ନା କିଛି ଏଠି ହେବ ନାହିଁ। ନା ଲୋକଙ୍କୁ ବୁଝା ହେଇଛି ବାରମ୍ବାର, ଲୋକ ବୁଝୁନାହାନ୍ତି। କିନ୍ତୁ ଜନବସତି ସହିତ କିଛି ସମ୍ପର୍କ ନାହିଁ। ଆପଣ ଭୁବନେଶ୍ୱର ଯିବେ, ଆଇସ୍ କଲୋନୀରେ ବି ହେଇଛି। ପରିବେଶ ଉପରେ କିଛି ଖରାପ ପଡ଼ିବନି, ପରିବେଶ ଆହୁରି ଭଲ ରହିବ। ସେଥିପାଇଁ ସମାଧାନ ବାରମ୍ବାର ତାଙ୍କୁ କୁହାହେଉଛି, ସେମିତି ଇଏ କରୁନାହାନ୍ତି, କ'ଣ କରିବା।
ସବୁଠାରୁ ବଡ଼ କଥା ହେଲା, ବାଲେଶ୍ୱର ସହରରୁ ପ୍ରତ୍ୟେକ ଦିନ 29 ଟନ୍ ଆବର୍ଜନା ବାହାରିଥାଏ। ବର୍ଷ ବର୍ଷ ଧରି ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସ୍ଥାୟୀ ଗାର୍ବେଜ୍ ପିଟ୍ ନିର୍ମାଣ ହୋଇପାରୁନଥିବା ବେଳେ ପୌରପାଳିକାର ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ତେବେ ମାଣିଖମ ନୁହେଁ, ସହରର ଯେକୌଣସି ସ୍ଥାନରେ ପୌରପାଳିକା ଏହିଭଳି ପ୍ରକଳ୍ପ ପ୍ରତିଷ୍ଠାନ କରିବା ପୂର୍ବରୁ ସ୍ଥାନୀୟ ବାସିନ୍ଦାଙ୍କୁ ଏ ଦିଗରେ ପ୍ରଥମେ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।